ଆଗ ଯଦି ଲୋନ୍ କରୁଛନ୍ତି, ଆମେ ଲୋନ୍ କରିଦେବା 13 ଲକ୍ଷ, 14 ଲକ୍ଷ ଭଳିଆ।
ତାହେଲେ 2.5 ଲକ୍ଷ ଭଳିଆ।
2.5 ଲକ୍ଷ ଭଳିଆ, 2 ଲକ୍ଷ ଡିପିରେ ଆପଣ ଇନୋଭା କ୍ରିଷ୍ଟା ନେଇପାରିବେ, ପୁଣି 2020 ମଡେଲ।
2020, 2000
ବହୁତ ବଡ଼ ବଜେଟ୍ ଦେଖି ସାରିଲେଣି, ଟିକେ ଛୋଟ ଯିବା।
ଏବେ ଟିକେ ଛୋଟିଆ କୁନି ଗାଡ଼ି
ପୁରା କୁନି ଗାଡ଼ି ଯେ ଅଣ୍ଡର 90, ସରି, ଅଣ୍ଡର 1 ଲାଖରେ ନେବେ। 95,000 ଗାଡ଼ି ପ୍ରାଇସ୍ ରଖାହେଇଛି। ଆର୍ ଆହୁରି 4 ବର୍ଷ ଭ୍ୟାଲିଡିଟି ଅଛି। ତା ସହିତ ଗାଡ଼ିର ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ଆପଣଙ୍କର power window, power steering, music system, ତା ସହିତ 4 ବର୍ଷର ଗୋଟେ ଆପଣଙ୍କର ଆସୁରାନ୍ସ ମିଳିଯାଉଛି। ଗାଡ଼ି ଭ୍ୟାଲିଡିଟି ଅଛି।
ଗାଡ଼ି ଭ୍ୟାଲିଡିଟି 4 ବର୍ଷର।
ଗାଡ଼ି ରନିଂରେ ଅଛି। ଆପଣ ଭାବିଲେ କହିବେ ଲକ୍ଷେ ଟଙ୍କାର ଗାଡ଼ି କିଛି ଖରାପ ହେଇଥିବ, କଣ୍ଡିସନ ନଥିବ, ଚାଲୁ ନଥିବ। ରନିଂରେ ଗାଡ଼ି ଅଛି, ଆପଣ ଦେଖ ଚଲେଇକି ଡେଟ୍ ନେଇ।
ରନିଂରେ ଗାଡ଼ି ଅଛି, ଆସନ୍ତୁ, ଟେଷ୍ଟ ଡ୍ରାଇଭ୍।
ଟିକେ ବଜେଟ୍ ଭିତରକୁ ଯିବେ, 1,25,000 ଟଙ୍କାରେ ନେଇପାରିବେ।
A-Star।
Master, 2011 ଗାଡ଼ି ଅଛି।
2011 ଗାଡ଼ି ଏ ଷ୍ଟାର 1,25,000ରେ ଆପଣମାନେ ଘରକୁ ନେଇକି ଦେଖିବା।
ଆଉ ନେବେ ଡିଜେଲରେ ଗୋଟେ ମାଇଲେଜ ବାଲା ଗାଡ଼ି ଏର୍ଟିଗା ନେବେ, 12 ଡିସେମ୍ବର, ଓଡି ନମ୍ବର ଅଛି, ତା ସହିତ ପୁସ୍ ବଟନ୍ ଷ୍ଟାର୍ଟ ମଧ୍ୟ ପାଇବେ, 1,70,000 ଟଙ୍କା।
ମାଇକ୍ରା। 1,70,000 ନିଶାନ ମାଇକ୍ରା ଘରକୁ ନେବେ।
ତା ପାଖରେ ଡାଟସନ୍ ଗୋ ଅଛି, ରେଡି ଗୋ, 1,90,000ରେ, 2014ର ଗାଡ଼ି ଅଛି, 1,90,000 ପ୍ରାଇସ୍।
2014ର ଡାଟସନ୍ ଗୋ ଆପଣମାନେ ପାଇଯିବେ 1,90,000।
1,90,000। ବୋଲେରୋ ତ ଜାଣିଛନ୍ତି। ବୋଲେରୋ ହେଉଛି ଅଲ୍ ଟାଇମ୍ ମାନେ ହେଉଛି ଯେତେ ପିଢ଼ି ଚାଲିଛି, ବୋଲେରୋ ଡିମାଣ୍ଡ କେବେ କମିବନି।
ବୋଲେରୋ କେତେ ବୋଲେରୋ ଡିମାଣ୍ଡ ତ କେବେ କମିବନି।
କାହିଁକି ନା ବୋଲେରୋ ହେଉଛି ରଫ୍ ଆଣ୍ଡ ଟଫ୍ ଗାଡ଼ି, ଜିରୋ ମେଣ୍ଟେନାନ୍ସ ଗାଡ଼ି, ଯୋଉଟା କି ଭଡ଼ା କରିକି ଦି ପଇସା ଜଣେ ରୋଜଗାର କରିପାରିବ। ପ୍ରାଇସିଂ ରଖାହେଇଛି ଆର 6,20,000, 2015ର ଗାଡ଼ି ଅଛି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଫାଷ୍ଟ ଓନର ଅଛି। ଡକୁମେଣ୍ଟ ସାଇଟ୍ ଆସିଲେ ଅନ୍ ଟେବଲ୍ ଡିସ୍କସନ୍ ରହିବ। ତା ପଇସା ପ୍ରାଇସିଂ ସହିତ ଯାହା ନେଗୋସିଏସନ୍ ହେବ।
କେତେ
ଲୋନ୍ ଯଦି କରିବେ, 2 ଲକ୍ଷ ପ୍ଲସ୍ ଦେବା।
ରେଟ୍ଟା ଭାଇ ଆଉଥରେ କହିବେ।
ରେଟ୍ ରହିବ 6,20,000 ଟଙ୍କା।
2 ଲକ୍ଷ ଟଙ୍କା ହେଇଯିବ ତ?
2 ଲକ୍ଷ ଡିପିରେ ହେଇଯିବ।
2 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ କରି ଘରକୁ ନେବେ। ନେକ୍ସଟ ଗୋଟେ କ୍ରେଟା ଦେଖିବା।
ଦେଖନ୍ତୁ, ବର୍ତ୍ତମାନ ଏତେ ଚଏସ୍ ଗାଡ଼ି ମାର୍କେଟରେ ଡିମାଣ୍ଡ ରହୁଛି କ୍ରେଟା, ଆଉ ତାର ପ୍ରାଇସ୍ ବି ବଢ଼ିଆ, ଡେପ୍ରିସିଏସନ୍ ବଢ଼ିଆ ରହିଛି। 6,50,000 ନେଇପାରିବେ 2016ର କ୍ରେଟା, ଯୋଉଟାକି ଅଲ୍ଟୋ, ସରି, ଅଲ୍ଟୋ ତ ନୂଆ ଗାଡ଼ି ବି ଅଲ୍ଟୋ ଆଜିକା ଡେଟ୍ରେ 7 ଲକ୍ଷ ପଡ଼ିଗଲେ।
ହଁ, ହଁ।
କିନ୍ତୁ କ୍ରେଟା ନେଇପାରିବେ 6,50,000ରେ, ଡିଜେଲ ମଡେଲ, 1.6 SX model ରହିବ, ଯୋଉଥିରେ କି ଆପଣ ପ୍ରୋଜେକ୍ଟର ସହିତ ଭଲ ମାଇଲେଜ, ଭଲ ପରଫର୍ମାନ୍ସ ଗାଡ଼ି।
ଭଲ ମାଇଲେଜକୁ ପରଫର୍ମାନ୍ସ ପାଇଯିବେ।
ପଡ଼ିବ। ଆପଣ ଏଇ ମଡେଲରେ ନୂଆ କିଣିଲା ବେଳକୁ ସେତେବେଳେ 15 ଲକ୍ଷ ପ୍ଲସ୍ ଥିଲା, କିନ୍ତୁ ଏଠି ପାଉଛନ୍ତି ମାତ୍ର 6 ଲକ୍ଷ କେତେରେ।
6।